Hello my dear students, welcome to my YouTube channel Education Trap. ଆମେ ଆଜି ଆଲୋଚନା କରିବା ଯେ ନବମ ଶ୍ରେଣୀ ଗଣିତ ସେଟ ପ୍ରକ୍ରିୟା ଓ ସେଟର ପ୍ରୟୋଗ। ତେଣୁ ୟାର ଆଜି ଡିମର୍ଗାନ ନିୟମ ବା ଡିମର୍ଗାନ୍ସ ଲ, ୟାକୁ ତୁମେ ଭଲ ଭାବରେ ନିଶ୍ଚିତ ଭାବରେ ଏ ଭିଡ଼ିଓରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ, ନିଶ୍ଚିତ ଭାବରେ ବୁଝିପାରିବ ଏବଂ ଗଣିତ ତୁମ ପାଇଁ ସହଜ ହେବ। ତାହେଲେ ଯିବା ଡିମର୍ଗାନ ନିୟମ। ତାହେଲେ ସେଟ ପ୍ରକ୍ରିୟାରେ ଡିମର୍ଗାନଙ୍କ ନିୟମ କ'ଣ ଯେ ମନେକର ଇ ଗୋଟିଏ ବ୍ୟାପକ ସେଟ୍, ଇ ହେଲା ଗୋଟିଏ ବ୍ୟାପକ ସେଟ୍ ଏବଂ ଏ ବି ଏହାର ଉପସେଟ୍, ଏ ଏବଂ ବି ଇ ସେଟ୍ର ଉପସେଟ୍ ଯଦି ହୁଏ, ତାହେଲେ ଏ ୟୁନିୟନ୍ ବିର whole dash is equal to A dash intersection B dash। ଇଏ ହେଉଛି ଡିମର୍ଗାନଙ୍କର ପ୍ରଥମ ନିୟମ। ଏବଂ ଦ୍ୱିତୀୟ ନିୟମ ହେଲା ଯେ ଏ ଇଣ୍ଟରସେକ୍ସନ୍ ବିର whole dash is equal to A dash union B dash। ତାହେଲେ ଏଇ ଦୁଇଟା ସୂତ୍ର ସେ ବାହାର କରିଥିଲେ ଡିମର୍ଗାନ, ତେଣୁ ତାଙ୍କ ନାଁ ଅନୁସାରେ ୟାକୁ ଡିମର୍ଗାନ ନିୟମ ବୋଲି କୁହାଯାଉଛି। ଦେଖ, ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍, ଏଠି ୟୁନିୟନ୍ ଯେତେବେଳେ ଅଛି ଏଠି କ'ଣ ହେଉଛି ଯେ A dash intersection B dash, ଏ ବନ୍ଧନୀକୁ ଆମେ ଉଠେଇ ଦିଆଯାଉଛି, ଏ ଡ୍ୟାସ୍ ୟୁନିୟନଟା ହେଇଗଲା ଇଣ୍ଟରସେକ୍ସନ୍, ଇଏ ହେଲା ବି ଡ୍ୟାସ୍। ସେଇଭଳି ଏଠି ଯଦି ଇଣ୍ଟରସେକ୍ସନ୍ ଅଛି ତାହେଲେ ଏଠି କ'ଣ ହେଉଛି, ବନ୍ଧନୀ ଉଠିଗଲା ବେଳକୁ ଏଟା ୟୁନିୟନ୍ ହେଉଛି ଏବଂ ଡ୍ୟାସ୍ଟା ଦୁଇଟା ଆଗରେ ହେଉଛି, A dash intersection B dash। ତେଣୁ ୟାକୁ ପ୍ରଥମେ ଆମେ ଭେନ୍ ଚିତ୍ରରେ ପରୀକ୍ଷା କରିବା ଯେ ଦେଖି ପ୍ରଥମଟାକୁ ପରୀକ୍ଷା କରିବା ଯେ ଇଏ ଭେନ୍ ଚିତ୍ର ହେଉଛି ନା ନାହିଁ। ଦେଖ, ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ କହିଲା ମାନେ କ'ଣ ଯେ ଇ ଅନ୍ତର ଏ ୟୁନିୟନ୍ ବି। ଦେଖ, ତାକୁ ଗୋଟିଏ ପରେ ଗୋଟେ ମୁଁ ବିଶ୍ଳେଷଣ କରିନେଉଛି ଯେ ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ କହିଲା ମାନେ ଇ ଅନ୍ତର ଏ ୟୁନିୟନ୍ ବି। ତାହେଲେ ୟାର ଚିତ୍ରଟା କେମିତି ହେବ ଯେ ଇ କହିଲା ମାନେ ଦେଖ, ଇଏ ହେଲା ଆମର ଇ ସେଟ୍, ଏ ୟୁନିୟନ୍ ବି ଏଟା ଏ ସେଟ୍ ନିଆଗଲା, ଇଏ ବି ସେଟ୍ ନିଆଗଲା, ଏ ବି। ତାହେଲେ ଇରେ ଥିବ, ଏ ୟୁନିୟନ୍ ବିରେ ନଥିବ। ତାହେଲେ ଏ ୟୁନିୟନ୍ ବି ଯେତିକି ଜାଗା କଭର କରିଛି ତାକୁ ଛାଡ଼ିଲା ପରେ ଅବଶିଷ୍ଟ ଯେଉଁ ଅଂଶ ରହିଲା, ଦେଖ କେଉଁ ଅଂଶ ଦିଗ ରହିଲା, ଇଏ ହେଉଛି ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍। ୟାର ଭେନ୍ ଚିତ୍ର ଆମେ ପାଇଲେ। ବର୍ତ୍ତମାନ ଯଦି ଆମେ A dash intersection B dash ୟାର ଭେନ୍ ଚିତ୍ର ବାହାର କରିବା, ଇଏ ଯଦି ୟା ସହିତ ସମାନ ବାହାରିଲା ତାହେଲେ କ'ଣ ହେବ ନା LHS RHS ସହିତ ସମାନ ହେବ। ତାହେଲେ ଦେଖ ଏଠି A dash intersection B dash, ଇଏ ହେଲା ଆମର LHS ବା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ର ଇଏ ହେଲା ଭେନ୍ ଚିତ୍ର। ରାଇଟ୍ ହ୍ୟାଣ୍ଡ ସାଇଡ଼୍ର ଭେନ୍ ଚିତ୍ରକୁ ଦେଖ ଯେ ଏ ଡ୍ୟାସ୍ କହିଲେ ଇ ଅନ୍ତର ଏ। ଦେଖ, ଇଏ ହେଲା ଇ ସେଟ୍, ଇଏ ହେଲା ଏ। ତାହେଲେ ଇରେ ଥିବ, ଏରେ ନଥିବ, ତେଣୁ ଏ ସେଟ୍କୁ ଆମେ ବାଦ ଦେଇଦେବା। ଦେଖ, ଇଏ ହେଲା ଏ ଡ୍ୟାସ୍। ସେଭଳି ବି ଡ୍ୟାସ୍ କହିଲା ମାନେ ଇରେ ଥିବ, ବିରେ ନଥିବ। ଇଏ ହେଲା ଆମର ଏ ଡ୍ୟାସ୍ର ଚିତ୍ର, ଇଏ ହେଲା ଇ ସେଟ୍, ତା ଭିତରେ ଆମର ହେଲା ବି, ବିକୁ ଆମେ ବାଦ ଦେଇଦେବା। ଇଏ ହେଲା ବି ଡ୍ୟାସ୍ର ଚିତ୍ର ଏବଂ A dash intersection B dash, ଏଇ ଦୁଇଟା ଯାକରେ କମନ୍ କୋଉତକ ଅଛି, ଏ ଡ୍ୟାସ୍ ଇଣ୍ଟରସେକ୍ସନ୍ ବି, ଆକୁ ଯେତେବେଳେ ଆମେ ମର୍ଜ କରିବା, ବର୍ତ୍ତମାନ ଦୁଇଟାକ ଚିତ୍ରକୁ ଆମେ ଗୋଟିଏ ଚିତ୍ରରେ ଦେଖାଇବା। ଦେଖ, ଇଏ ହେଲା ଇ ସେଟ୍, ଇଏ ହେଲା ଏ ସେଟ୍, ଇଏ ହେଲା ଆମର ବି ସେଟ୍। ତାହେଲେ ଏ ଡ୍ୟାସ୍ କହିଲା ମାନେ ଏକୁ ଛାଡ଼ି ଅନ୍ୟ ସବୁତିକ ଗାର ଦେବା। ଦେଖ, ଏକୁ ଛାଡ଼ି ମୁଁ ଅନ୍ୟ ସବୁଗୁଡ଼ା ଗାର ଦେଇଦେଉଛି, ଏପଟୁ ଗାର କାଟି ଦେଉଛି, ଏକୁ ଛାଡ଼ିଦେଲି। ହେଇଗଲା, ଏଇ ଚିତ୍ରଟା ଥିଲା। ବି ଡ୍ୟାସ୍ କହିଲା ମାନେ ବିକୁ ଛାଡ଼ି ଅନ୍ୟ ଗୁଡ଼ା ଗାର ଦେବା, ତେଣୁ ବିକୁ ଆମେ ଛାଡ଼ିଦେବା, ଅନ୍ୟ ସବୁଗୁଡ଼ା ଗାର ଦେବା। ମୁଁ ଏପଟେ ତାର ଅପୋଜିଟ୍ ଦେଉଛି। ବର୍ତ୍ତମାନ ବିକୁ ଦେଖ ମୁଁ ଛାଡ଼ିଦେଲି। ହେଇଗଲା। ବର୍ତ୍ତମାନ ତାର ମଝିରେ କ'ଣ ଅଛି? ଇଣ୍ଟରସେକ୍ସନ୍। ଇଣ୍ଟରସେକ୍ସନ୍ କହିଲେ ଉଭୟରେ ଯାହା ଅଛି, ଅର୍ଥାତ୍ ଯେଉଁତକ ଅଞ୍ଚଳ ଡବଲ ଗାର ପଡ଼ିଛି, କେଉଁତକ ଡବଲ ଗାର, ସିଙ୍ଗଲ ଗାର ଯେଉଁଟା ପଡ଼ିଛି ହେବ ନା ଇଣ୍ଟରସେକ୍ସନ୍। ଇଣ୍ଟରସେକ୍ସନ୍ କହିଲେ କ'ଣ ଯେ ଏ ସେଟ୍ରେ ଥିବ ଏବଂ ବି ସେଟ୍ରେ ମଧ୍ୟ ଥିବ, ତେଣୁ ଯେଉଁଟା ଡବଲ ଗାର ପଡ଼ିଛି, ଯେଉଁତକ ଡବଲ ଗାର ପଡ଼ିଛି ତାକୁ ଆମେ ଆଉଥରେ କରିଦେବା।
ଇଏ ହେଲା ଆମର ଇ ସେଟ୍, ଇଏ ହେଲା ଏ, ଇଏ ହେଲା ବି। ଡବଲ ଗାର ଯେଉଁତକ ପଡ଼ିଛି, ତାକୁ ଆମେ ସେଡ଼ିଂ କରିନେବା। ଏଇତିକ। ତାହେଲେ ବର୍ତ୍ତମାନ ଦେଖ, ଇଏ ହେଉଛି ଆମର RHS। ତେଣୁ LHSର ଚିତ୍ର ଏବଂ RHSର ଚିତ୍ର ଏଇ ଦୁଇଟାକ ଦେଖ ସମାନ ଅଛି ନା ନାହିଁ? ତାହେଲେ ଏଠି ଆମେ ପ୍ରଥମ ସୂତ୍ରକୁ ଭେନ୍ ଚିତ୍ର ମାଧ୍ୟମରେ ଆମେ ପ୍ରମାଣ କରିପାରିଲେ। ତାହେଲେ ଦ୍ୱିତୀୟ ଚିତ୍ରକୁ ମଧ୍ୟ ତୁମେ ଭେନ୍ ଚିତ୍ର ସାହାଯ୍ୟରେ ପ୍ରମାଣ କରିପାରିବ। ବର୍ତ୍ତମାନ ଆମେ ତାଲିକା ପଦ୍ଧତିରେ ଆମେ E set, A set, B set ନେଇ ୟାକୁ ଡିମର୍ଗାନ ସୂତ୍ରକୁ ଆମେ ପ୍ରମାଣ କରିବା। ତାହେଲେ ଦେଖ, ତେଣୁ ପ୍ରଥମ ସୂତ୍ରକୁ ଦେଖିନିଅ, ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ ସମାନ A dash intersection B dash। ତେଣୁ ମନେକର ଏ ସେଟ୍ ଆମେ ନେବା, ଏଠି ଆମର ଇ ସେଟ୍ ଦରକାର ହେବ। ତେଣୁ ଇ ସେଟ୍ ମନେକର ଆମେ ନେଲେ 1, 2, 3, 4, 5, 6, ମନେକର ଏତିକି ନେଲେ। ଏ ସେଟ୍ ସମାନ, ଏ ସେଟ୍ ହେଉଛି ଇ ସେଟ୍ର ଉପସେଟ୍ କହିଲେ ୟା ଭିତରେ ଆମର ରହିବା ଦରକାର। ମନେକର ଆମେ ଲେଖିବା 1, 2, 4, 5। ବି ସେଟ୍, ଇଏ ମଧ୍ୟ ଇ ସେଟ୍ର ଉପସେଟ୍ ହେବା ଦରକାର, ଅର୍ଥାତ୍ ୟା ଭିତରେ ଆମର ରହିବ ଯେ 2, 3, 5 ମନେକର। ତେଣୁ ଇଏ ହେଲା ଏ ସେଟ୍ ନେଲେ, ବି ସେଟ୍ ନେଲେ, ଇ ସେଟ୍ ମଧ୍ୟ ନେଲେ। ଦେଖ, ଇ ସେଟ୍ର ସମସ୍ତ ଉପାଦାନ ଗୁଡ଼ିକ ଯାହା ଅଛି ଏ ବିରେ ରହିବା, ସବୁଗୁଡ଼ିକ ଏ ବିରେ ରହିବା କିଛି ଆବଶ୍ୟକ ନାହିଁ, କିନ୍ତୁ ଏ ବିର ସମସ୍ତ ଉପାଦାନ ଇ ସେଟ୍ରେ ରହିବା ଦରକାର। ତାହେଲେ ଯାଇନା ଆମେ ଏ ବିକୁ ଉପସେଟ୍ ବୋଲି ଆମେ କହିପାରିବା। ତାହେଲେ ବର୍ତ୍ତମାନ ଦେଖ, ଆକୁ ଆମେ ପ୍ରମାଣ କରିବା ଯେ ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍। ପ୍ରଥମେ ଆମେ ବ୍ରାକେଟ୍ ଯେଉଁଗୁଡ଼ିକ ଅଛି, ତାକୁ ଆମେ ସେପାରେଟଲି ଆମେ ବାହାର କରିଦେବା ଯେ ପ୍ରଥମେ ଏ ୟୁନିୟନ୍ ବି ବାହାର କରିଦେବା। A union B, A set ଅଛି 1, 2, 4, 5, union B set ଅଛି କ'ଣ? 2, 3, 5। ତାହେଲେ ଏଇ ଦୁଇଟାର ୟୁନିୟନ୍ କହିଲେ ସମସ୍ତ ଉପାଦାନ। ତେଣୁ 1, 2, 3, 4, 5 ଏବଂ ଉପାଦାନ ଗୁଡ଼ିକୁ ସବୁବେଳେ ଆମେ ସଜେଇନା ଲେଖିବା, ସାନରୁ ବଡ଼ ହିସାବରେ ଲେଖିବା, ଆମ ପାଇଁ ସହଜ ହେବ। ଏ ୟୁନିୟନ୍ ବି ଗଲା। ତାପରେ ଦେଖ, ଏ ଡ୍ୟାସ୍ ଅଛି, ଏ ଡ୍ୟାସ୍ ଆଗ ବାହାର କରିଦିଅ। ଏ ଡ୍ୟାସ୍ ୟାର ସୂତ୍ର କ'ଣ? ଇ ଅନ୍ତର ଏ। ତେଣୁ ଇ ସେଟ୍କୁ ଆମେ ଲେଖିବା 1, 2, 3, 4, 5, 6 ଆମେ ନେଇଛନ୍ତି, ଅନ୍ତର ଏ ସେଟ୍କୁ ଆମେ ନେଇଛନ୍ତି କେତେ? 1, 2, 4, 5, 1, 2, 4, 5। ୟାକୁ ବାଦ ଦେଇଦେବା, କେତେ ରହିବ ଆଉ? 3, 6। ଏ ଡ୍ୟାସ୍ ଆମେ ବାହାର କରିଦେଲେ। ତାପରେ କ'ଣ ବାହାର କରିବା ଯେ ବି ଡ୍ୟାସ୍ ବାହାର କରିବା। ତେଣୁ ବି ଡ୍ୟାସ୍ ସମାନ ଇ ଅନ୍ତର ବି। ତେଣୁ ଇ ସେଟ୍ ପୁଣି ଲେଖ 1, 2, 3, 4, 5, 6, ଅନ୍ତର ବି ସେଟ୍କୁ ଆମେ ଲେଖିବା 2, 3, 5, 2, 3, 5। ତେଣୁ 2, 3, 5 ଗଲା ପରେ ଆଉ କେତେ ରହିଲା? 1, 4, 6 ହେଲା। ଏ ଡ୍ୟାସ୍, ବି ଡ୍ୟାସ୍ ଯେତେ ବିଟ୍ ଅଛି, ତାକୁ ଆମେ ପ୍ରଥମେ ବାହାର କରିଦେଲେ। ବର୍ତ୍ତମାନ ଆମେ ଆସିବା LHS। LHS କ'ଣ ଅଛି? ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍। ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ କହିଲା ମାନେ ଇ ଅନ୍ତର ଏ ୟୁନିୟନ୍ ବି। ତା ପୂର୍ବରୁ ମୁଁ କହିସାରିଛି, ଇ ଡ୍ୟାସ୍କୁ ଆମେ ଛାଡ଼ିଦେଲା ପରେ ଇରୁ ଆମେ କ'ଣ କରିବା? ଅନ୍ତର କରିଦେବା। ତାହେଲେ ଇ ସେଟ୍ କେତେ ଲେଖ ପୁଣି, ଇ ସେଟ୍ ଯାହା ଅଛି 1, 2, 3, 4, 5, 6, ଅନ୍ତର ଏ ୟୁନିୟନ୍ ବି ଆମେ ଅଲରେଡ଼ି ବାହାର କରିସାରିଛେ 1, 2, 3, 4, 5, 1, 2, 3, 4, 5 ସମାନ 1, 2, 3, 4, 5 ଗଲା ପରେ କେତେ ରହିଲା ବାକି ଆଉ? 6। ତେଣୁ LHS ରହିଲା ଉପାଦାନ କେବଳ ରହିଲା 6। ବର୍ତ୍ତମାନ RHS ଯେ A dash intersection B dash। ତେଣୁ ଏ ଡ୍ୟାସ୍ ଆମର କ'ଣ ଅଛି? ଆମେ ଆଗରୁ ବାହାର କରିସାରିଛେ 3, 6, ଇଣ୍ଟରସେକ୍ସନ୍ ବି ଡ୍ୟାସ୍ କେତେ? 1, 4, 6, 1, 4, 6। ତେଣୁ ଦୁଇଟାକର ଇଣ୍ଟରସେକ୍ସନ୍ ଯଦି ଆମେ ବାହାର କରିବା, କ'ଣ ସାଧାରଣ ଅଛି? 6। ତେଣୁ ଏଠି ଦେଖ, LHSରେ ବାହାରିଲା ଆମର 6, RHSରେ ବାହାରିଲା ମଧ୍ୟ 6। ଅତଏବ LHS is equal to RHS, proved। ତେଣୁ ପ୍ରଥମ ଡିମର୍ଗାନ ନିୟମକୁ ଆମେ ପ୍ରମାଣ କରିପାରିଲେ। ତେଣୁ ଯେକୌଣସି ଉଦାହରଣ ନେଲେ ମଧ୍ୟ ବା E set, A set, B set ଯାହା ଥାଉ ନା କାହିଁକି, ତୁମେ ଏଇଭଳି ପ୍ରୋସେସ୍ରେ ହିଁ କେବଳ ତାକୁ ସମାଧାନ କରିବ। ତାହେଲେ ପିଲାମାନେ, ତୁମ ପାଇଁ ଯେଉଁ ଦ୍ୱିତୀୟ ସୂତ୍ର ରହିଲା, ଦ୍ୱିତୀୟ ସୂତ୍ର କ'ଣ ଅଛି ଯେ ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ଡ୍ୟାସ୍ ସମାନ A dash union B dash। ୟାକୁ ନିଶ୍ଚିତ ଭାବରେ ତୁମେ ବର୍ତ୍ତମାନ ପ୍ରମାଣ କରିପାରିବ। ଏବଂ ଏଠି ଆମର ଇ ସେଟ୍ ଏ ସେଟ୍, ବି ସେଟ୍, ଏଇ ତିନୋଟି ସେଟ୍କୁ ନେଇ ତୁମେ ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ଡ୍ୟାସ୍ ସମାନ A dash union B dash, ୟାକୁ ମଧ୍ୟ ନିଜେ ପ୍ରମାଣ କର ଏବଂ ଯଦି କରି ନ ପାରୁଛ ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖ ଏବଂ ନେକ୍ସଟ ଭିଡ଼ିଓରେ ନିଶ୍ଚିତ ଭାବରେ ମୁଁ ତୁମକୁ ଜଣାଇବି। ତାହେଲେ ପିଲାମାନେ, ଏଜୁକେସନ୍ ଟ୍ୟାପ୍ର ଭିଡ଼ିଓ ଯଦି ତୁମକୁ ଭଲ ଲାଗୁଛି, ତୁମକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଆସୁଛି ତାକୁ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ, କାହିଁକିନା ତୁମ କ୍ଲାସ୍ର ଭିଡ଼ିଓ ତୁମେ ବହୁତ କିଛି ଏ ଚ୍ୟାନେଲରୁ ପାଇପାରିବ ଏବଂ ତୁମର ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ଠିକ୍ ଭାବରେ ଗଣିତରେ ଆସିପାରିବ। ତେଣୁ ଚ୍ୟାନେଲ୍ ସହିତ ଯୋଡ଼େଇ ରୁହ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.